ବିଜେପି ଭରସା ଧାମନଗର ମଡେଲ। ପଦ୍ମପୁର ପରାଜୟ ପରେ ବଡ଼ ରଣନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ସମୀର ମହାନ୍ତି, ଡି ପୁରନ୍ଦେଶ୍ୱରୀ, ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସହ ତମାମ ବରିଷ୍ଠ ନେତା କରିଛନ୍ତି ମାନସ ମନ୍ଥନ।
ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି।
ଏଥିପାଇଁ ଆଜି ଚଳଚଞ୍ଚଳ ହୋଇଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟ। ଆଉ ଆଗାମୀ ସାଧାରଣ ଓ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ପଦ୍ମପୁର ପରାଜୟ ଓ ଆଗୁଆ ନିର୍ବାଚନର ଇସାରା ପରେ ପ୍ରଥମ ଥର ବିଜେପିର କୋର୍ କମିଟି ବୈଠକ ବସିଛି। ଏହାସହ ଶାସକ ଦଳକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହୋଇଛି କାଉଣ୍ଟର ପ୍ଲାନ୍। ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ।
କିଷାନ ଏ ରାଜ୍ୟରେ ସବୁଠୁ ବେଶୀ ଅବହେଳିତ। କିଷାନକୁ ଏବଂ କୃଷିକୁ ହତ୍ୟା କରିବା ପାଇଁ ଏ ରାଜ୍ୟ ସରକାର ପୁରାପୁରି ଭାବରେ ଜୋର ଦେଇକି କାମ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଏ ରାଜ୍ୟରେ ଯୁବକମାନେ ଚାକିରି ପାଇବେ ନାହିଁ, ଏଥିପାଇଁ ରାଜ୍ୟ ସରକାର ବଦ୍ଧପରିକର। ରାଜ୍ୟ ସରକାର ମିଛ ବାହାନା କରିକି ଏଠି ଇନଭେଷ୍ଟର ମିଟ୍ କରୁଛନ୍ତି, ଓଡ଼ିଶା ରାଜକୋଷକୁ ଖାଲି କରୁଛନ୍ତି, କିନ୍ତୁ ସେ କଥା ହେବ ନାହିଁ, ହେଉନାହିଁ। ଲୋକ ଚାକିରି ପାଉନାହାନ୍ତି। କେଉଁଠି 2%, କେଉଁଠି 1% ଇନଭେଷ୍ଟମେଣ୍ଟ ଆସୁଛି। ରାଜ୍ୟ ସରକାରଙ୍କର କୌଣସି ଅଲ୍ଟରନେଟ୍ ଯୋଜନା ନାହିଁ ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ, ଶିକ୍ଷିତ ଯୁବକଙ୍କୁ ଚାକିରି ଦେବା କିମ୍ବା ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଅର୍ଦ୍ଧଶିକ୍ଷିତ ଏବଂ ପାଠ ନ ପଢ଼ିଥିବା ପିଲାମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା। ତୃତୀୟ କଥା ହେଉଛି, ଯେଉଁଭଳି ଭାବରେ ଆଜି ପଞ୍ଚାୟତରାଜ ବିଭାଗକୁ ରାଜ୍ୟ ସରକାର ନିଜ ହାତ ମୁଠା ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି, ହାତ ମୁଠା ଭିତରେ ରଖିକି ଆଜି ତାକୁ ପଲିଟିକାଲି ଗୋଟେ ପ୍ଲାଟଫର୍ମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ନିଜସ୍ୱ ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ବରଦାସ୍ତ କରାଯିବ ନାହିଁ। ଏଭଳି ଏକ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଅପାରଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁରାପୁରି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ବୋଲି ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି।
ପୁଣି ଥରେ ଚାଷ ଓ ଚାଷୀଙ୍କ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଏହାସହ ପଞ୍ଚାୟତିରାଜ ବ୍ୟବସ୍ଥାର ପରିଚାଳନାକୁ ନେଇ ବି ରଣମୁଦ୍ରାକୁ ଆସିଛି ଦଳ। ପଦ୍ମପୁରର ପରାଜୟକୁ ଭୁଲି ଧାମନଗରର ସଫଳତାକୁ ମାଧ୍ୟମ କରି ବିଜେପି କର୍ମୀଙ୍କୁ ଉତ୍ସାହିତ କରିବା ସହ ନେତାଙ୍କ ମନୋବଳ ବଢ଼ାଇବାକୁ ଉଦ୍ୟମ କରିଛି। ସକାଳ 11ଟା 45 ମିନିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ପ୍ରଥମେ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି, ସାଂସଦ, ବିଧାୟକ ଓ ତୁଙ୍ଗ ନେତାଙ୍କୁ ନେଇ ଆରମ୍ଭ ହୋଇଥିଲା ସମୀକ୍ଷା। ଏଥିରେ ରାଜ୍ୟ ପ୍ରଭାରୀ ଓ ରାଜ୍ୟ ସଭାପତି ବି ରହିଥିଲେ। ସଞ୍ଜ ହେଲା ବେଳକୁ କୋର୍ କମିଟି ବୈଠକ ବସିଲା। ଆଉ କୋର୍ କମିଟି ବୈଠକ ସହ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହାରି ଭିତରେ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଯେଉଁ ଆଗୁଆ ନିର୍ବାଚନ ନେଇ ପୂର୍ବାନୁମାନ କରାଯାଉଛି, ଇସାରା ଦିଆଯାଉଛି, ତା ପୂର୍ବରୁ ଆନ୍ଦୋଳନାତ୍ମକ ମୁଦ୍ରାରେ ରାଜ୍ୟ ସରକାରଙ୍କୁ କାଉଣ୍ଟର କରିବାକୁ ଷ୍ଟ୍ରାଟେଜି ତିଆରି କରିଛି ବିଜେପି। ହେଲେ ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କ'ଣ ପଡ଼ୁଛି ଏବଂ ସାଧାରଣ ଓ ବିଧାନସଭା ନିର୍ବାଚନରେ କ'ଣ ଦୃଶ୍ୟ ପ୍ରତିଫଳିତ ହେଉଛି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ରଣଜିତଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।